ଆଜି ପଞ୍ଚମ ଶ୍ରେଣୀ ପାଇଁ ଯେଉଁ ନବୋଦୟ ପରୀକ୍ଷା ହୋଇଥାଏ, ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥାଏ, ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ସରକାରଙ୍କ ଯେଉଁ ନିଷ୍ପତ୍ତି ଅଛି, ଆଜି ସେଇ ନିଷ୍ପତ୍ତି ଅନୁସାରେ ଅନୁଷ୍ଠିତ ହେବାକୁ ଯାଉଛି। ତ ଯେଉଁ ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ ଦିନ 11:30ରୁ 1:30 ପର୍ଯ୍ୟନ୍ତ, ଏଇ ଯେଉଁ ଉତ୍ତାପ ରହିଛି, ତ ଏ ବାବଦରେ ଆମେ ଜଣେ ଛୋଟ ଛୁଆ, ପଞ୍ଚମ କ୍ଲାସ୍ରେ ପଢ଼ୁଥିବା ଛୁଆ ଏତେ ଉତ୍ତାପରେ ଆସିକି ଦୂର ଦୂରାନ୍ତରୁ କିଭଳି ଭାବେ ସେ ଏକ୍ଜାମ୍ ସେଣ୍ଟରରେ ତାର ପରୀକ୍ଷା ଦେଉଛି, ତ ଆମ ଗହଣରେ କିଛି ଅଭିଭାବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। ସାର୍, ଆପଣ ଆଜି ଯେଉଁ ଆପଣଙ୍କର ଛାତ୍ରକୁ ଆସି ସ୍କୁଲରେ ଛାଡ଼ିଛନ୍ତି ନବୋଦୟ ଏକ୍ଜାମ୍ ଦେବା ପାଇଁ, ତ ଏ ଉତ୍ତାପରେ ସରକାରଙ୍କ ଏଭଳିଆ ନିଷ୍ପତ୍ତି ଯେଉଁ 11:30ରୁ 1:30 ରଖିଛନ୍ତି ସମୟ ସାରଣୀ, ଏ ବାବଦରେ ଆପଣ କ'ଣ କହିବେ?
ଦେଖୁନ୍, 11:30ରୁ 1:30 ରଖବାଟା ମୋର୍ ହିସାବେ ଠିକ୍ ଟାଇମ୍ ନାଇଁ। ସେ କାରଣ କାଣା ହଉଛି, ଇହାଦେ 11:30ରୁ 1:30 ଆମ ଟିଟଲାଗଡ଼ ଏରିଆ ଲାଗି ଏଇଟା ନିହାତି 45 ଡିଗ୍ରୀ ଉପରେ ରହବା। ଇ ଟାଇମ୍ରେ ଗୋଟେ ଛୋଟ ଛୁଆ କାଣା କରବା? ଆମେ ଆସିଲା ବେଲକେ ତ 9 ବଜେରୁ ଘରେ ବାହାରିଛୁ, 15-20 କିଲୋମିଟର ଆସିଛୁ। ସେତେବେଳେ ତ ଆମକେ ଯେନ୍ ଖରା ହଉଥିଲା, ସେଟା ସହବାଟା ମୁସ୍କିଲ ହଉଥିଲା। ବର୍ତ୍ତମାନ ଆମେ ଯଦି 2 ବଜେକେ ଆମେ ଇନୁ ବାହାରମୁ ଭୋକେ ଶୋଷେ, ସେତେବେଳେ କାଣା ହେବା ଯେ ମୁସ୍କିଲ ହେଇଯିବା ନିହାତି ଭାବେ। ସେ ଝାଉଁ ଏକା ଆମେ ଇନ ଯେନ୍ଟା ଝାଉଁ କହୁଛୁ, ଝାଉଁ ପିଟି ପିଟି ଦେବା। ସେଥିଲାଗି ଟାଇମ୍ଟା ସରକାର ନିହାତି ଭାବେ 8ରୁ କରବାର୍ କଥା। 8ରୁ 9 ବଜେ, 10 ବଜେ ଭିତରେ ସରିକରି ଆମେ ବର୍ତ୍ତମାନ ଏତେ ଏ ପର୍ଯ୍ୟନ୍ତ ଆମେ ଘରେ ପହଞ୍ଚିବାର କଥା।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଅଭିଭାବକ ଅଛନ୍ତି, ଛାତ୍ରଙ୍କ ଅଭିଭାବକ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ସରକାରଙ୍କ ଏଇ ଯେଉଁ ନିଷ୍ପତ୍ତି ଅଛି ଯେ 11:30ରୁ 1:30 ପର୍ଯ୍ୟନ୍ତ, ଏତେ ଖରାରେ ଗୋଟେ ଛୋଟ ଛୁଆ ଆସିକି କେମିତି ସ୍କୁଲରେ ତାର ପରୀକ୍ଷା ଦେବ, ତ ଏଭଳିଆ ନିଷ୍ପତ୍ତିକୁ ଆପଣ କିଭଳି ଭାବେ ଦେଖୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ସାର୍ ଦେଖୁନ୍, ଆମେ ତ 15ରୁ 20, 25 କିଲୋମିଟରରୁ ସାଇକେଲରେ ଆସୁଛୁ। ପିଲାକେ ଯେନ୍ ହିସାବେ ଝାଲ ହଉଛେ, ଖରା ହଉଛେ, ଟେମ୍ପରେଚର୍ ଦେଖିଲେ 40ରୁ 42, 45। ଆମ ଟିଟଲାଗଡ଼ ଏରିଆ, ଟିଟଲାଗଡ଼ ମୁରିବାହଲ ତ ଗୋଟେ ଏରିଆ ହେ। କିନ୍ତୁ ସେ ଛୁଆ ଯେତେବେଲେ ଆସିଲା ପରେ ପରୀକ୍ଷା କାଣା ଦେବା? ସେ ଝାଲରେ ତ ପିଲା ସବୁ ଭୁଲି ଯିବା ନା, କାଣା ଲେଖବା ଏଣ୍ଟ୍ରାନ୍ସଟା? ତାପରେ ସରକାର ଯେନ୍ କରୁଛନ୍ ଯେ 8 ଯଦି 11 ହେଇଥିତା ବୋଲେ ଭଲ ହିସାବରେ ଏଣ୍ଟ୍ରାନ୍ସ ବି ସେ ପରୀକ୍ଷା ଦେଇପାରିଥିତା। ଯେତେବେଲେ ସେ ଖରାରେ ଆଉଛେ, ମାଇଣ୍ଡ ତ କାମ ନେଇ ଦେନା, ପରୀକ୍ଷାରେ କାଣା ଦେବା ହେ? ସେତେବେଳେ ସରକାର ଏକା ଦାୟୀ ରହିବେ ହେ।